ଆଜି ବିଶ୍ୱ ଲିଭର ଦିବସ। ଆଉ ଏ ଅବସରରେ ଲିଭର ୱେଲନେସ ସମିଟି 2026 ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରେ ଏହି ସମିଟ୍ର ଆୟୋଜନ କରାଯାଇଥିଲା। ଗ୍ୟାଷ୍ଟ୍ରୋ ଏବଂ ଲିଭର କେୟାର ଫାଉଣ୍ଡେସନ ଓଡ଼ିଶା ପକ୍ଷରୁ ସମିଟ୍ରେ ଲିଭର ଜନିତ ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ଆଲୋଚନା ହୋଇଛି। 300ରୁ ଅଧିକ ପ୍ରତିଯୋଗୀମାନେ ସ୍ୱାସ୍ଥ୍ୟ, ପୋଲିସ ସେବା, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ଏବଂ ସିନେମା ଜଗତର ନାମୀଦାମୀ କଳାକାର ଏଥିରେ ସାମିଲ ରହିଥିଲେ।
ବହୁତ ଭଲ ଜିନିଷ ହେଇଗଲା କରନ୍ତୁ। ଏଇ ଶବ୍ଦକୁ ସାଙ୍ଗ କରିବା ପାଇଁ ଚାହୁଁଛି। ମୁଁ ଅନୁରୋଧ କରିବି।
ଖାଦ୍ୟପେୟରେ ସାବଧାନତା ଏବଂ ନିତ୍ୟ ବ୍ୟାୟାମ ଦ୍ୱାରା ବିଭିନ୍ନ ଲିଭର ଏବଂ ଗ୍ୟାସ୍ ଜନିତ ରୋଗରୁ କିଭଳି ମୁକ୍ତି ମିଳିପାରିବ, ସେ ନେଇ ସମ୍ମିଳନୀରେ ସୂଚନା ଦେଇଥିଲେ ଡକ୍ଟର ମନୋଜ ସାହୁ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସୁଧାଂଶୁ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
ଲିଭରରେ ସିଏ ଚେଷ୍ଟା କରିବ ଆପଣ ଦେଖନ୍ତୁ, ମୋର ଗୋଟିଏ ଲିଭର, ମୋର ଗୋଟିଏ ଜୀବନ। ଏହା ସତ୍ୟ ଯେ ଯଦି ଲିଭରକୁ ମୁଁ ସୁସ୍ଥ ରଖିବି, ମୁଁ ସୁସ୍ଥ ରହିପାରିବି। ଲିଭର ପ୍ରାଇମେରୀ ଡିଫେନ୍ସରେ ଅଛି। ଲିଭରକୁ ବଡିର ପାୱାର ହାଉସ୍ କୁହାଯାଏ। ଲିଭର 500ରୁ ଅଧିକ କାର୍ଯ୍ୟ ଅହର୍ନିଶି କରେ ମୋତେ ସୁସ୍ଥ ରଖିବା ପାଇଁ। ତେଣୁ ମୁଁ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛି, ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଆଇଡ଼ିଆଲ ବଡି ୱେଟ୍ ମୋତେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଲକୋହଲକୁ ଆଭଏଡ୍ କରିବି। ଆଉ ଶେଷ ଜିନିଷ ହେଉଛି, ମୋତେ ରେଗୁଲାର ହେଲ୍ଥ ଚେକଅପ୍ କରିବା ପାଇଁ ପଡ଼ିବ। କାହିଁକି? ଲିଭର ବଡିର ଏମିତି ଗୋଟେ ଅର୍ଗାନ ଯାହାର ସହନଶୀଳତା, ରିଜର୍ଭ କାପାସିଟି ଆଜ୍ଞା ସବୁଠୁ ବେଶୀ।